ହ୍ୟାଲୋ ଦୋସ୍ତ, ନମସ୍କାର। ମୁଁ ପଙ୍କଜ କୁମାର ଆପଣଙ୍କୁ ସ୍ୱାଗତ କରୁଛି PK for YouTube ଚ୍ୟାନେଲକୁ। ଆଜିର ଏହି ଭିଡ଼ିଓରେ ଆମେ ଯେଉଁ ଫେସବୁକ୍ ଯେଉଁ ଅଟୋ ଲାଇକର ଅଛି, ଆମେ ସେ ବିଷୟରେ ଜାଣିବା। ତ ଯେଉଁ ଅଟୋ ଲାଇକର ଅଛି, ସେ କ'ଣ କରୁଛି ନା ଆମର ଯେଉଁ ଫେସବୁକ୍ରେ ଆମର ଲାଇକ୍ ବଢ଼େଇ ଦେଉଛି। କିନ୍ତୁ ସେ ଲାଇକ୍ ବଢ଼େଇ ଦେବା ଦ୍ୱାରା ତା ଦ୍ୱାରା ଆମ ଆକାଉଣ୍ଟ ସତରେ କ'ଣ ସେଫ୍ ଅଛି? ତାକୁ ୟୁଜ୍ କରିବା ଦ୍ୱାରା ଆମେ କ'ଣ ନିରାପଦରେ ଆମ ଆକାଉଣ୍ଟ, ଫେସବୁକ୍ ଆକାଉଣ୍ଟ ରହିପାରିବ? ଅଥବା ୟୁଜ୍ ଫେସବୁକ୍ ଅଟୋ ଲାଇକର ୟୁଜ୍ କରିବା ଦ୍ୱାରା ଆମ ଆକାଉଣ୍ଟ ହ୍ୟାକ୍ ହେଉନି ତ? ତ ଏ ବିଷୟରେ ଯେଉଁ ଟୋଟାଲ ଯେଉଁ କନସେପ୍ଟ ଅଛି, ତ ମୁଁ ଏଇ ଭିଡ଼ିଓରେ ଆପଣଙ୍କୁ ସବୁ ଡାଉଟ୍ କ୍ଲିୟର କରିବି। ତ ଏ ଭିଡ଼ିଓ ମୂଳରୁ ଶେଷ ପର୍ଯ୍ୟନ୍ତ ଆପଣ ଦେଖନ୍ତୁ। ତ ଟପିକ୍ ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ଗୋଟେ କଥା କହିବି, ଯଦି ଆପଣ ଏପର୍ଯ୍ୟନ୍ତ PK for YouTube ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଭିଡ଼ିଓର ତଳେ ଦେଖାଉଥିବା ନାଲି ବଟନ୍, ଯେଉଁଥିରେ କି ସବସ୍କ୍ରାଇବ୍ ଲେଖା ହେଇଛି, ତାପରେ କ୍ଲିକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ କିଛି ଭଲ ଭିଡ଼ିଓ ଅପଲୋଡ଼ କରିବି, ଆପଣ ତାର ଅପଡ଼େଟ୍ ଅତି ସହଜରେ ପାଇପାରିବେ। ଯଦି ଅଟୋ ଲାଇକର ତ ଜାଣିନାହାନ୍ତି, ସେମାନେ ଏଇ ଭିଡ଼ିଓରେ ଅଟୋ ଲାଇକର ବିଷୟରେ ଜାଣିଯିବେ। ଆଉ ଯେଉଁମାନେ ଅଟୋ ଲାଇକର ଅଲରେଡ଼ି ୟୁଜ୍ କରୁଛନ୍ତି, ସେମାନଙ୍କ ପାଇଁ ବିଶେଷ କରି ଭିଡ଼ିଓଟା ମୂଳରୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କାହିଁକି ନା ଆପଣ ବହୁତ ଜାଣିପାରୁନାହାନ୍ତି ଯେ ଅଟୋ ଲାଇକର ୟୁଜ୍ କରୁଛନ୍ତି, ଦେଖୁଛନ୍ତି ଏକାଥରକରେ ଆପଣ 2000 3000 ଲାଇକ୍ ହେଇଯାଉଛି। କିନ୍ତୁ ଅଟୋ ଲାଇକର ଯେଉଁ ପ୍ରୋସେସ୍ ଅଛି, ଅଟୋ ଲାଇକର ୱେବସାଇଟ୍ ହଉ ଅଥବା ଅଟୋ ଲାଇକର ଆପ୍, ଏଇଟା କେମିତି କାମ କରୁଛି, ତାର ଟୋଟାଲ ଯେଉଁ କନସେପ୍ଟ ଆମେ ଭିଡ଼ିଓ ଜାଣିବା। ତ ଫାଷ୍ଟ କହିଦେଉଛି ଯେ ଅଟୋ ଲାଇକର ୱେବସାଇଟ୍ ଅଛି, ସେଟା କେମିତି କାମ କରୁଛି। ତ ଅଟୋ ଲାଇକର ୱେବସାଇଟ୍, ଯଦି ଆପଣ ନିଜ ଫଟୋରେ ଲାଇକ୍ ବଢ଼ାଇବାକୁ ଚାହୁଁଛନ୍ତି, ଧରନ୍ତୁ ଆପଣଙ୍କର 500 ଫ୍ରେଣ୍ଡ ଅଛି, ତ ଅବଭିୟସଲି ଆପଣଙ୍କ ଫଟୋରେ ଅତି କମରେ 100ରୁ 150 ଲାଇକ୍ ହେବ। ତ ଯଦି ଚାହୁଁଛନ୍ତି, ଆପଣ ଚାହିଁବେ ଯେ ମୋର 500 ଫ୍ରେଣ୍ଡ ଅଛି, କିନ୍ତୁ ମୋର ଲାଇକ୍ ଦରକାର, ମୋ ପ୍ରୋଫାଇଲ୍ ପିକ୍ଚର 2000 ଲାଇକ୍ ଦରକାର, ତ ଏ ଲାଇକ୍ ଆପଣ ମିଳିଯିବ, କିଛି ଅସୁବିଧା ନାହିଁ। ତା ପାଇଁ ଆପଣଙ୍କୁ ଅଟୋ ଲାଇକର ୟୁଜ୍ କରିବାକୁ ପଡ଼ିବ। ଅଟୋ ଲାଇକର ବହୁତ ୱେବସାଇଟ୍ ଅଛି, ଆପଣ ଗୁଗୁଲରେ ସର୍ଚ୍ଚ କଲେ ପାଇଯିବେ। ତ ଅଟୋ ଲାଇକର କନସେପ୍ଟ ତାର ଏମିତି କାମ କରେ ଯେ ଧରାଯାଉ ଆପଣ ଯଦି ନିଜ ଫଟୋ ଲାଇକ୍ ବଢ଼ାଇବାକୁ ଚାହୁଁଛନ୍ତି, ତ ଆପଣ ଗୋଟେ ଅଟୋ ଲାଇକର ୱେବସାଇଟ୍କି ଯିବେ। ଅଟୋ ଲାଇକର ୱେବସାଇଟ୍ ଗଲା ପରେ ଆପଣ ସେ ସାଇଟ୍ରେ, ଅଟୋ ଲାଇକର ୱେବସାଇଟ୍ରେ ସାଇନ୍ ଅପ୍ କରିବେ, ମାନେ ନିଜ ଲଗ୍ଇନ୍ କରିବେ, ନିଜର ଇମେଲ୍ ଦେବେ ଆଉ ଫେସବୁକ୍ ପାସୱାର୍ଡ଼ ଦେବେ। ଦେଲା ପରେ ଆପଣ ଲଗ୍ଇନ୍ କରିବାକୁ ପଡ଼ିବ। ତଥା ଯେ ଆଗରୁ ଯଦି ଅଲରେଡ଼ି ଲଗ୍ଇନ୍ କରିଦେଇଛନ୍ତି, ତାହେଲେ ଆପଣ ଗୋଟେ ଟୋକେନ୍ ଜେନେରେଟ୍ କରିବାକୁ ପଡ଼ିବ ଆପଣଙ୍କ ଫେସବୁକ୍ ଆକାଉଣ୍ଟରେ। ତାପରେ ଯାଇ ଆପଣ ଅଟୋ ଲାଇକର ଆକାଉଣ୍ଟ ସହିତ ଯୋଡ଼ି ହେଇଯିବେ। ତ ଫାଷ୍ଟ କଥା କହୁଛି, ଯଦି ଆପଣ ଅଲରେଡ଼ି ଫେସବୁକ୍ ସାଇନ୍ ଅପ୍ କରିନାହାନ୍ତି, ତ ଅଟୋ ଲାଇକର ୱେବସାଇଟ୍ରେ ସାଇନ୍ ଅପ୍ କରିଛନ୍ତି, ତ ଆପଣ ମନେ ରଖନ୍ତୁ, ଆପଣ ଭାବୁଛନ୍ତି ମୋ ଆକାଉଣ୍ଟ ସେଫ୍ ଅଛି, କିନ୍ତୁ ଫେସବୁକ୍ ଅଲରେଡ଼ି ଏ ବିଷୟରେ ଅବଗତ ହେଇସାରିଲାଣି ଯେ ଅଟୋ ଲାଇକର ୟୁଜ୍ କରି ବହୁତ ୟୁଜର ତାଙ୍କ ଲାଇକ୍ ବଢ଼ାଉଛନ୍ତି ଆଉ ଏଇଟା ସମ୍ପୂର୍ଣ୍ଣ ଭାବେ ଇଲିଗାଲ। ଆଉ ବର୍ତ୍ତମାନ ଫେସବୁକ୍ ଏ ବିଷୟରେ ଆକ୍ସନ୍ ନେବା ଶୁରୁ କରିଛି। ତ ଆପଣ ଯଦି ଅଲରେଡ଼ି ଅଟୋ ଲାଇକର ୟୁଜ୍ କରୁଛନ୍ତି, ତେବେ ତାକୁ ଷ୍ଟପ୍ କରିଦିଅନ୍ତୁ, ଭବିଷ୍ୟତରେ ୟୁଜ୍ କରନ୍ତୁନି, ନହେଲେ ଆପଣଙ୍କ ଆକାଉଣ୍ଟ ବ୍ୟାନ୍ ହେଇଯିବ ଫେସବୁକ୍ ତରଫରୁ। ତ ଅଟୋ ଲାଇକର ୟୁଜ୍ କଲେ କ'ଣ ହେବ? ଧରାଯାଉ ଆପଣ ଆକାଉଣ୍ଟ ହ୍ୟାକ୍ ହେବାର ସମ୍ଭାବନା ଅଛି। କାହିଁକି ନା ଆପଣ ଭାବୁଥିବେ ମୋ ଆକାଉଣ୍ଟ ସେଫ୍ ଅଛି, କିନ୍ତୁ ସେମିତି ନାହିଁ। ଆପଣ ଯେତେବେଳେ ଲଗ୍ଇନ୍ କରୁଛନ୍ତି, ତ ଆପଣ ଇମେଲ୍ ଦେଉଛନ୍ତି, ପାସୱାର୍ଡ଼ ଦେଉଛନ୍ତି, ତ ସେ ଯେଉଁ ଇମେଲ୍ ପାସୱାର୍ଡ଼ ଅଟୋ ଲାଇକର ୱେବସାଇଟ୍କୁ ପଳାଉଛି। ଯଦି ଆପଣ ଅଲରେଡ଼ି ଲଗ୍ଇନ୍ କରିଦେଇଛନ୍ତି, ତ ଆପଣ ଯେଉଁ ଟୋକେନ୍ ଜେନେରେଟ୍ କରୁଛନ୍ତି, ସେ ଯେଉଁ ପାସୱାର୍ଡ଼ଟା ଆପଣ ଏନକ୍ରିପସନ୍, ଆପଣ ଏନକ୍ରିପ୍ଟେଡ୍ ବିଷୟରେ ମୁଁ ଆପଣ ଗୋଟେ ଭିଡ଼ିଓ ବନେଇ ପରେ କହିବି। ତ ଆପଣ ପାସୱାର୍ଡ଼ ଏନକ୍ରିପ୍ଟେଡ୍ ହେଇ ଅଟୋ ଲାଇକର ୱେବସାଇଟ୍ ପାଖକୁ ପଳାଉଛି। ତ ସେମିତି ମେକାନିକାଲ ଲାଙ୍ଗୁଏଜରେ କନଭର୍ଟ ହେଇଯାଉଛି। ତ ସେ ବି ପାସୱାର୍ଡ଼ ଆଉ ଇମେଲ୍ ଅଟୋ ଲାଇକର ୱେବସାଇଟ୍ ତା ନିଜେ ଷ୍ଟୋର କରିଦେଉଛି। ତ ସିଏ କ'ଣ କରୁଛି, ଧରାଯାଉ ଆପଣଙ୍କ ଲାଇକ୍, ଆପଣ ଭାବିବେ ଯେ ମୋ ଲାଇକ୍ କେମିତି ବଢୁଛି, ତାର କାରଣ ହେଉଛି ଯେ ଆପଣ ମନେକର ଧରାଯାଉ 1000 ଲାଇକ୍ ପାଇଁ ଟ୍ରାଏ କରେ, ତ ଆପଣଙ୍କ ପୂର୍ବରୁ ଯେଉଁ 1000 ଜଣ ଅଟୋ ଲାଇକର ୱେବସାଇଟ୍ରେ ସାଇନ୍ କରିଥିବେ, ତ ତାଙ୍କ ଇମେଲ୍ ଆଉ ପାସୱାର୍ଡ଼ ଅଟୋ ଲାଇକର ୱେବସାଇଟ୍ରେ ଅଲରେଡ଼ି ଥିବ। ତ ସିଏ ଗୋଟେ ସ୍ପେଶାଲ ସଫ୍ଟୱେର ଅଟୋ ଲାଇକର ୱେବସାଇଟ୍, ତ ସେ ଆପେ ଆପେ ଯେଉଁମାନେ ସାଇନ୍ ଅପ୍ କରିଛନ୍ତି ତାଙ୍କ ଆକାଉଣ୍ଟରୁ ଆପଣ ଆକାଉଣ୍ଟକୁ ଲାଇକ୍ କରିଦେବ। ତ ଆପଣ ମନେକର ସାଇନ୍ ଅପ୍ କଲେ, ତ ଅଲରେଡ଼ି ଆପଣ ପରେ ଯିଏ ସାଇନ୍ ଅପ୍ କରିବେ ଲାଇକ୍ ପାଇଁ, ଆପଣଙ୍କ ଆକାଉଣ୍ଟରୁ ତା ଆକାଉଣ୍ଟକୁ ଲାଇକ୍ କରିବେ। ସେ ଏମିତି ତାର କଣ୍ଟିନ୍ୟୁସ୍ ଚାଲିଛି। ତ ଯଦି ଆପଣ ଏମିତି ଧୀରେ ଧୀରେ ବଢ଼ି ବଢ଼ି ଆପଣଙ୍କ ଅଟୋ ଲାଇକର ୱେବସାଇଟ୍ରେ ମନେକର 1 ଲକ୍ଷ ଲାଇକ୍ ଜଣ ସାଇନ୍ ଅପ୍ କରିସାରିଲେଣି, ତ ଅଲରେଡ଼ି ଅବଭିୟସଲି ସିଏ ତାପରେ ଯିଏ ସାଇନ୍ ଅପ୍ କରିବେ, ସେ 1 ଲକ୍ଷ ଲାଇକ୍ ବି ଦେଇପାରେ, ସେମିତି କିଛି ଅସୁବିଧା ନାହିଁ। କିନ୍ତୁ ଏମିତି ଅଟୋ ଲାଇକର ୱେବସାଇଟ୍ଟି ଆକ୍ଚୁଆଲି କାମ କରୁଛି। କିନ୍ତୁ ଆ ଦେହରେ କ୍ଷତି କ'ଣ ହେଉଛି ଯେ ଫେସବୁକ୍ ଜାଣିସାରିଲାଣି ଯେ ଜଣଙ୍କର 500 ଫ୍ରେଣ୍ଡ ଅଛି, ତାର କେମିତି 5000 ଲାଇକ୍ ହେବ? ଏଇଟା ନିଶ୍ଚିତ ଭାବେ ଏଇଟା ଇଲିଗାଲ। ତ ଫେସବୁକ୍ ଏ ଭିତରେ ଆକ୍ସନ୍ ବି ନେଲାଣି, ବହୁତ ପିଲାଙ୍କର ଫେସବୁକ୍ ଆକାଉଣ୍ଟ ଅଲରେଡ଼ି ବ୍ୟାନ୍ ହେଇଗଲାଣି। ତ ଅଟୋ ଲାଇକର ୱେବସାଇଟ୍ ଗୁଡ଼ାକ ଯେଉଁ ସେ ଥାର୍ଡ ପାର୍ଟି ୱେବସାଇଟ୍ ଯେହେତୁ ରହୁଛି, ସେ ଆପଣଙ୍କର ଯେଉଁ ଇନଫର୍ମେସନ୍ ଅଛି, ଆପଣଙ୍କ ଇମେଲ୍ ଆଉ ତ ପାସୱାର୍ଡ଼, ଆପଣ ଏତେ ସହଜରେ କଥାକୁ ନିଅନ୍ତୁନି, କାହିଁକିନା ଆପଣଙ୍କ ଆକାଉଣ୍ଟରୁ ସେ କିଛି ଇଲିଗାଲ କାମ ବି କରିପାରନ୍ତି। ଆଜିକାଲି ଯେଉଁ ସଫ୍ଟୱେୟାର ଯେଉଁ ଠକେଇ ହେଉଛି ଅଥବା ସଫ୍ଟୱେୟାର ଇଲିଗାଲ ଯେଉଁ ସବୁ କ୍ରାଇମ୍ ହେଉଛି, ଆପଣଙ୍କ ଆକାଉଣ୍ଟ ମଧ୍ୟ ସେଥିରେ ୟୁଜ୍ କରାଯାଇପାରେ। ଆପଣ ମଧ୍ୟ ଫସିଯାଇପାରନ୍ତି, ବିନା କିଛି ଅଜାଣତରେ କିଛି ଲାଇକ୍ ପାଇବା ପାଇଁ ଆପଣ ମଧ୍ୟ କ୍ରାଇମ୍ରେ ଫସିଯାଇପାରନ୍ତି। ତ ଏଥିରେ ଯଦି ଆପଣ ଏପର୍ଯ୍ୟନ୍ତ ଅଟୋ ଲାଇକର ୟୁଜ୍ କରୁଛନ୍ତି, ତ ଆପଣଙ୍କୁ ବେସିକାଲି କଥା କହିବି, ତ ଆପଣ ପଏଣ୍ଟ ନମ୍ବର 1 ଏହା କହିବି ଯଦି ଆପଣ ୟୁଜ୍ କରୁଛନ୍ତି, ଆପଣ ଇମେଲ୍ ଚେଞ୍ଜ କରିଦିଅନ୍ତୁ ଅଥବା ଆପଣ ପାସୱାର୍ଡ ଚେଞ୍ଜ କରିଦିଅନ୍ତୁ, ଯାହାଫଳରେ ଆପଣ ସୁରକ୍ଷିତ ଆକାଉଣ୍ଟକୁ ସୁରକ୍ଷିତ ରଖିପାରିବେ। ଯଦି ଆଉ ଭବିଷ୍ୟତରେ ଭୁଲରେ ଅଟୋ ଲାଇକ୍ ୟୁଜ୍ କରନ୍ତୁ ନାହିଁ। ଆପଣ ଫଟୋକୁ ଲାଇକ୍ କରିବା ପାଇଁ ଆପଣ ଯେତିକି ଜେନୁଇନ୍ ଲାଇକ୍ ହେଉଛି ସେତିକି ରହିଥାଉ, ଆପଣ ଲାଇକ୍ ୟୁଜ୍ କରନ୍ତୁ ନାହିଁ ଲାଇକର। ଅଥବା ଆପଣ ଯଦି ଲାଇକର ଅଲରେଡ଼ି ୟୁଜ୍ କରିଛନ୍ତି, ତାହେଲେ ଆପଣ ଯେଉଁ ନିଜର ପାସୱାର୍ଡ ଆଉ ଇମେଲ୍ ଚେଞ୍ଜ କରିଦେଲେ ଆପଣ ସୁରକ୍ଷିତ ରହିପାରିବେ। ଅଥବା ଯଦି ଇମେଲ୍ ଚେଞ୍ଜ କରିବା ଚାହୁଁନାହାନ୍ତି, ଆଉ ଆଟଲିଷ୍ଟ ପାସୱାର୍ଡ ବି ଚେଞ୍ଜ କରିଦିଅନ୍ତୁ ଫେସବୁକରେ, ଆପଣ ସୁରକ୍ଷିତ ରହିପାରିବେ। ତ ଇଏ ରହିଲା ଲାଇକର, ଅଟୋ ଲାଇକର କେମିତି ଫଙ୍କସନ୍ କରେ ଆଉ ଆ ଦ୍ୱାରା ଆମକୁ କେମିତି ଫେସବୁକରେ ଆମକୁ ହାନି ପହଞ୍ଚେ। ତ ମୁଁ ଭାବୁଛି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଭିଡ଼ିଓ ଯଦି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ଆପଣ କିଛି ଡାଉଟ୍ ଅଥବା ସଜେସନ୍ ଦେବାର ଅଛି, ଭିଡ଼ିଓ ତଳେ କମେଣ୍ଟ ଦିଅନ୍ତୁ। ଆଉ ଯଦି ଆପଣ ଏପର୍ଯ୍ୟନ୍ତ PK for YouTube channel subscribe କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। Thank you. Vande Mataram, Bharat ମାତା କି ଜୟ।